ନମସ୍କାର, ଆପଣ ଏଇଭଳି ଥରେ ସୁଜିର ମିଠାଇ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନାଇ ପାରିବେ। ଆପଣଙ୍କ ଘରକୁ କେହି ଯଦି କୁଣିଆ ଆସୁଛନ୍ତି, ଆପଣ ଏଇଭଳି ହେଉଛି ଜଲ୍ଦିରେ ଆପଣ ହେଉଛି ବନାଇ ପାରିବେ ଏଇଭଳି ସୁଜିରେ ମିଠାଇ। ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏଇଭଳି ଥରେ ବନାନ୍ତୁ। ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ହେଉଛି କଢ଼ା ନେଇଛି। କଢ଼ା ଗରମ ହେଲା ପରେ ତାପରେ ଏଥିରେ ହେଉଛି ଆମେ ସୁଜି ପକାଇବା। ସୁଜି ଏଠି ମୁଁ ଗୋଟେ ବଲ୍ ନେଇଛି। ସୁଜି ହେଉଛି ଏଠି କଢ଼ାରେ ଆମେ ଏଡ଼୍ କରିସାରିଲା ପରେ ହେଉଛି ସୁଜି ହେଉଛି ଆମେ ଢାଳି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ ରହିଛି। ସୁଜିକି ଆମେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। 2ରୁ 3 ମିନିଟ୍ ଆମର ଏଠି ହେଇଯାଇଛି। ତାପରେ ହେଉଛି ଆମେ ଗ୍ୟାସ୍କୁ ଏଠି ପୁରା ଲୋ ଫ୍ଲେମ୍ କରିଦେବା। ତାପରେ ହେଉଛି ଏଥିରେ ହେଉଛି ମୁଁ ଘିଅ ଏଠି ହେଉଛି ଗୋଟେ ଚାମଚ ଘିଅ ଏଠି ପକେଇଛି। ଘିଅ ଏଠି ଗୋଟେ ଚାମଚ ପକେଇ ସାରିଲା ପରେ ତାପରେ ହେଉଛି ଆକୁ ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇକି ଆମେ ସୁଜିକି ହେଉଛି ଭାଜି ନେବା, ପୁରା ହେଉଛି ବ୍ରାଉନ୍ କଲର୍ ଆସିବା ଯାଏଁ। ଗ୍ୟାସ୍ ଯେମିତିକି ମୁଁ ପୁରା ଲୋ ଫ୍ଲେମ୍ ରଖିକି ସୁଜିକି ଏଠି ପୁରା ଭଲ ଭାବରେ ଭାଜି ନେଇଛି। ଆମର ଏଠି ସୁଜିର କଲର୍ ଏଠି ବ୍ରାଉନ୍ କଲର୍ ଆସିଯାଇଛି। ଆମର ଏଠି ସୁଜି ଯେମିତିକି ହେଇଯାଇଛି, ମୁଁ ଏଠି ସୁଜିକି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ସବୁଯାକ ସୁଜିକି ଏଠି ମୁଁ ଗୋଟେ ପ୍ଲେଟ୍ରେ ଏଠି ନେଇଯାଇଛି। ତାପରେ ଏଠି ହେଉଛି କଢ଼ା ମୁଁ ଗୋଟେ ନେଇଛି। ତାପରେ ଏଥିରେ ହେଉଛି ଆମେ ଗାଜର ପକାଇବା। ଗୋଟେ ବଡ଼ ଗାଜର ଏଠି ତାକୁ ମୁଁ ଘଷିକି ଏଠି ହେଉଛି ନେଇଯାଇଛି। ଗୋଟେ ଗାଜର ଏଠି ମୁଁ କଢ଼ାରେ ଏଡ଼୍ କରିନେଇଛି ଘଷିକି। ତାପରେ ଏଥିରେ ହେଉଛି ଆମେ ଘିଅ ଏଠି ଅଳ୍ପ ପକାଇବା। ମୁଁ ଯେମିତି ଏଠି ହାଫ୍ ଚାମଚ ଘିଅ ପକାଇଛି। ଘିଅ ପକାଇ ସାରିଲା ପରେ ତାପରେ ହେଉଛି ଆକୁ ଆମେ ଭଲ ଭାବରେ ହେଉଛି ଫ୍ରାଏ କରିନେବା। ଆକୁ ଟିକେ ଭଲ ଭାବରେ ଆମେ ଘିଅ ସହିତ ଆକୁ ହେଉଛି ଗାଜରକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଘିଅର ଗାଜର ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସବୁଯାକ ଗାଜର ଏଠି ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଇଛି। ତାପରେ ଏଠି କଢ଼ା ନେଇଛି। ଯେଇ କଢ଼ାରେ ଆମେ ହେଉଛି ଗାଜର ଭାଜିଥିଲେ ସେଇ କଢ଼ା ମୁଁ ଏଠି ନେଇଛି, କାହିଁକିନା ଗାଜର କାଢ଼ି ସାରିଲା ପରେ ଏଠି ବାକି ଯେମିତିକି ଅଳ୍ପ ଟିକେ ଏଠି ଘିଅ ରହିଯାଇଛି, ତ ସେଇଥିପାଇଁ ମୁଁ ସେଇ କଢ଼ାଟି ନେଇଛି। ସେଇ କଢ଼ାରେ ଆମେ ଏଠି 3 ଚାମଚ ଘିଅ ପକାଇବା। ଘିଅର ଭାଜିବା ପାଇଁ ଏଠି ହେଉଛି କାଜୁ ମୁଁ ଅଳ୍ପ ନେଇଛି, କିସମିସ୍ ଏଠି ଅଳ୍ପ ନେଇଛି, ଆଲମଣ୍ଡ ଏଠି ମୁଁ ତାକୁ ଲମ୍ବା ଲମ୍ବା କରିକି କାଟିକି ଏଠି ମୁଁ ଅଳ୍ପ ନେଇଛି। ଆମେ ଯେମିତି 3 ଚାମଚ ଘିଅ ନେଇଥିଲେ, ଘିଅ ଗରମ ହେଲା ପରେ ତାପରେ ଏଥିରେ ସବୁ ଆମେ ହେଉଛି ପକାଇଦେବା, ଯେମିତି କାଜୁ, କିସମିସ୍ ଆଉ ଆଲମଣ୍ଡ। ଆଲମଣ୍ଡ ଏଠି ସବୁ ପକାଇଦେବା। ପକାଇ ସାରିଲା ପରେ ତାପରେ ଆକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ଟିକେ ଭାଜି ନେବା। ଏଠି ବ୍ରାଉନ୍ କଲର୍ ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏଇଭଳି ହେଉଛି ଏପଟ ସେପଟ କରିକି ଆମେ ହେଉଛି ଆକୁ ଭଲ ଭାବରେ ଏଠି ଫ୍ରାଏ କରିନେବା। ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। କାଜୁ ଆଉ କିସମିସ୍ ଆଲମଣ୍ଡର ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ହେଉଛି ଆମେ ଆକୁ ହେଉଛି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁଯାକ ଏଠି ମୁଁ ଗୋଟେ ପ୍ଲେଟ୍କୁ ଏଠି ନେଇଯାଇଛି। କାଜୁ ଆଉ କିସମିସ୍ ଏସବୁ ଯେଉଁ ଆମେ ଫ୍ରାଏ କରିକି ନେଇଯାଇଥିଲେ, ତାପରେ ଏଠି ଆମର ବଳକା ଘିଅ ବଞ୍ଚିଯାଇଛି। ତାପରେ ଏଥିରେ ହେଉଛି ମୁଁ ଆଉ ଗୋଟେ ଚାମଚ ଏଠି ଘିଅ ପକେଇଛି। ଘିଅ ଭଲ ଭାବରେ ମିଶି ସାରିଲା ପରେ ଏଥିରେ ହେଉଛି ଆମେ ପକାଇବା। ମୁଁ ଏଠି କାଲି ମିର୍ଚି ଏଠି 4ଟା ନେଇଛି, ଗୁଜୁରାତି ଏଠି ଗୋଟେ ନେଇଛି, ତେଜପତ୍ର ଏଠି ଗୋଟେ ନେଇଛି। ଏଠି ହେଉଛି ପକାଇଦେବା। ପକେଇକି ହେଉଛି ଆକୁ ହେଉଛି ଆମେ ଭଲ ଭାବରେ ଟିକେ ମିଶାଇଦେବା। ଭଲ ଭାବରେ ଟିକେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ପାଣି ଦେବା। ଆମେ ଯେମିତି ସୁଜି ନେଇଥିଲେ ଗୋଟେ ବଲ୍, ମୁଁ ଏଠି ପାଣି ଦେବି 2.5 ବଲ୍। 2.5 ବଲ୍ ଏଠି ମୁଁ ପାଣି ଏଠି ଦେଇଦେଉଛି। ପାଣି ଏଠି ମୁଁ 2.5 ବଲ୍ ଏଠି ଯେମିତିକି ଦେଇଦେଲି। ତାପରେ ହେଉଛି ଆକୁ ହେଉଛି ଫୁଟିବାକୁ ଛାଡ଼ିଦେବା। ପାଣି ଆମର ଏଠି ଫୁଟି ଆସିଲାଣି। ତାପରେ ଏଥିରେ ହେଉଛି ଆମେ ଲୁଣ ପକାଇବା। ଲୁଣ ଏଠି ମୁଁ ହାଫ୍ ଚାମଚ ଦେଉଛି। ଯେତିକାଳେ ଆପଣ ହେଉଛି କିଛି ମିଠା ଜିନିଷ ବନେଇବେ, ସେତିକାଳେ ହେଉଛି ଆପଣ ଅଳ୍ପ ଟିକେ ହେଉଛି ଲୁଣ ପକାଇବେ। ଯେମିତିକି ମିଠା ଜିନିଷ ହେଉଛି ବନେଇବେ ଯେତେବେଳେ ହେଉଛି ଟିକେ ଅଳ୍ପ ଟିକେ ହେଉଛି ପାଣି ଅଂଶ ଟିକେ ଲାଗିଥାଏ, ଲୁଣ ପକାଇବା ଦ୍ୱାରା ସେ ପାଣି ଅଂଶ ହେଉଛି ଲାଗିବନି, ମିଠା ଆପଣଙ୍କର ବହୁତ ସୁନ୍ଦର ହେବ। ତ ସେଥିପାଇଁ ଆମେ ଏଠି ଲୁଣ ଅଳ୍ପ ଟିକେ ଦେଇଛେ। ଲୁଣ ମିଶି ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ଚିନି ପକାଇବା। ଚିନି ଏଠି ମୁଁ ଗୋଟେ ବଲ୍ ଚିନି ଦେଇଛି। ଆପଣ ଯଦି ଚିନି କମ୍ ବେଶୀ ଖାଇବାକୁ ଚାହୁଁଛନ୍ତି ତାହେଲେ କମ୍ ବେଶୀ ଚିନି ଆପଣ ଦେଇପାରିବେ। ମୁଁ ଏଠି ଗୋଟେ ବଲ୍ ଚିନି ଦେଇଛି। ତାପରେ ହେଉଛି ଆକୁ ହେଉଛି ଆମେ ଭଲ ଭାବରେ ମିଶାଇଦେବା। ଗ୍ୟାସ୍କୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ କରିକି ହେଉଛି ଚିନିକି ଆମେ ହେଉଛି ଭଲ ଭାବରେ ପୁରା ମିଶାଇକି ନେଇଯିବା। ଚିନି ଆମର ଏଠି ପୁରା ଭଲ ଭାବରେ ମିଶି ଯାଇଛି। ତାପରେ ହେଉଛି ଏଥିରେ ହେଉଛି ଆମେ ପକାଇବା ଗୁଜୁରାତି ଗୁଣ୍ଡ। 4ଟା ଗୁଜୁରାତି ମଞ୍ଜିକି ଏଠି କାଢ଼ିକି ତାକୁ ଏଠି ଛେଚିକି ମୁଁ ନେଇଯାଇଛି। ତାପରେ ଏଠି ହେଉଛି ମୁଁ ପକାଇ ଦେଉଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମର ଏଠି ସବୁକିଛି ଭଲ ଭାବରେ ମିଶି ବି ଯାଇଛି। ମୁଁ ଏଠି ତାପରେ ଗ୍ୟାସ୍ ଏଠି ପୁରା ଲୋ ଫ୍ଲେମ୍ କରିଦେଉଛି। ଗ୍ୟାସ୍ ଲୋ ଫ୍ଲେମ୍ କରିସାରିଲା ପରେ ତାପରେ ଆମେ ଯେଉଁ ସୁଜିକି ଭାଜିକି ରଖିଥିଲେ, ସୁଜି ଆମେ ଏଠି ଏଡ଼୍ କରିନେବା। ମୁଁ ଏଠି ସୁଜି ଏଠି ହାଲକା ହାଲକା କରିକି ଏଠି ସୁଜି ମୁଁ ଢାଳି ଦେଉଛି। ସୁଜି ଢାଳୁଛି, ତାପରେ ଏଠି ମୁଁ ଭଲ ଭାବରେ ବି ମିଶାଉଛି। ପୁରା ଗ୍ୟାସ୍ ଏଠି ଯେମିତିକି ଆମର ପୁରା ଲୋ ଫ୍ଲେମ୍ ରହିଛି। ମୁଁ ଏଠି ହାଲକା ହାଲକା କରିକି ସୁଜି ଏଠି ଢାଳୁଛି। ତାପରେ ଭଲ ଭାବରେ ମୁଁ ଏଠି ମିଶାଇ ଦେଉଛି। ତାପରେ ଏଠି ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେଉଛି।
ଆମେ ଯେଉଁ ଲୋ ଫ୍ଲେମ୍ ଗ୍ୟାସ୍ ରଖିଥିଲେ, ଏବେ ହେଉଛି ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ କରିକି ହେଉଛି ଆକୁ ମୁଁ ଭଲ ଭାବରେ ପୁରା ଏଠି ମିଶାଇ ଦେଉଛି। ଭଲ ଭାବରେ ଆମେ ମିଶାଇକି ପୁରା ଡ୍ରାଏ ଆମେ ଯେମିତିକି ଶୁଖିଲା ଭଳିଆ ହେଉଛି କରିନେବା।
ଆମର ଏଠି ସୁଜି ପୁରା ଶୁଖିଲା ହେଇଯାଇଛି।
ତାପରେ ଏଠି ଯେମିତିକି ଆମେ ଗାଜର ଆଉ ହେଉଛି ଯେମିତି କାଜୁ ଆଉ କିସମିସ୍, ଆଲମଣ୍ଡ ଏଠି ପକାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ତାପରେ ଏଠି ମୁଁ ଯେମିତି ଗ୍ୟାସ୍ ଏଠି ପୁରା ଲୋ ଫ୍ଲେମ୍ କରିଦେଇଛି। ଭଲ ଭାବରେ ମୁଁ ଏଠି ପୁରା ମିଶାଇକି ଆକୁ ହେଉଛି ଆଉ ଟିକେ ଶୁଖିଲା ଏଠି କରିଦେଉଛି। ତାପରେ ଏଥିରେ ହେଉଛି ମୁଁ ଆଉ ଏଠି ହାଫ୍ ଚାମଚ ଏଠି ଘିଅ ପକାଇଛି। ଘିଅ ଏଠି ପକାଇ ସାରିଲା ପରେ ତାପରେ ହେଉଛି ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଏଥିରେ ଯେଉଁ ଆମେ ତେଜପତ୍ର ପକାଇଥିଲେ, ତେଜପତ୍ରର ଆଉ ଏଇଖିଣା କାମ କିଛି ନାହିଁ, ଏଠି ତେଜପତ୍ରକୁ କାଢ଼ିଦେବା। ଆମର ଏଠି ପୁରା ଭଲ ଭାବରେ ଡ୍ରାଏ ହେଇଗଲାଣି, ପୁରା ଶୁଖିଲା ଏଠି ଆମର ହେଇଗଲାଣି। ଆମର ଏଠି ଯେମିତିକି ଆମେ ଆକୁ ହେଉଛି ମିଠେଇ କରିବା ପାଇଁ ଆମର ଏଠି ପୁରା ରେଡ଼ି ହେଇଯାଇଛି। ତାପରେ ଏଠି ଗ୍ୟାସ୍ ଆମେ ଅଫ୍ କରିଦେବା। ଆମର ଏଠି ରେଡ଼ି ହେଇଯାଇଛି ମିଠେଇ ବନେଇବା ପାଇଁ। ଆପଣ ଏଇଭଳି ବି ଆକୁ ହେଉଛି ଖାଇପାରିବେ। ଏଠି ହେଉଛି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏଠି ମୁଁ ଅଳ୍ପ ଟିକେ ଏଠି ଘିଅ ପକାଇବି। ଅଳ୍ପ ଟିକେ ଘିଅ ପକାଇ ସାରିଲା ପରେ ତାପରେ ହେଉଛି ପ୍ଲେଟ୍ରେ ଆମେ ସବୁଆଡ଼େ ହେଉଛି ଲଗେଇଦେବା। ପ୍ଲେଟ୍ର ଘିଅ ଲଗାଇବା ଦ୍ୱାରା ଆମର ହେଉଛି ତଳେ ହେଉଛି ଯେମିତିକି ମିଠା ହେଉଛି ଆମର ତଳେ ଲାଗିବନି। ଆମେ ଯେତିକି ହେଉଛି ମିଠେଇ ବନେଇବା, ତାକୁ ହେଉଛି ଆମେ ଜଲ୍ଦି ହେଉଛି ଇଜିଲି ତାକୁ ଆମେ ଉଠେଇ ପାରିବା। ତାପରେ ଏଠି ସବୁ ଯାକ ସୁଜି ଏଠି ମୁଁ ଏଠି ପ୍ଲେଟ୍ରେ ଏଠି ନେଇଯାଉଛି। ସବୁ ଯାକ ପ୍ଲେଟ୍ରେ ଏଠି ଯେମିତି ମୋର ଆସିବନି, ତ ସେଇଥିପାଇଁ ମୁଁ ଆକୁ ହେଉଛି 2ଟା ପ୍ଲେଟ୍ କରିଦେଉଛି। ଯେତିକି ସୁଜି ଆମେ ବନେଇଥିଲେ, ସେଥିରେ ମୁଁ ଏଠି ଅଧା ନେଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ହେଉଛି ପ୍ରେସ୍ କରିନେବା। ଭଲ ଭାବରେ ଏଠି ମୁଁ ପ୍ରେସ୍ କରିନେଉଛି। ଭଲ ଭାବରେ ଏଠି ମୁଁ ପ୍ରେସ୍ କରିନେଇଛି। ଆମେ ହେଉଛି ଏଇଭଳି ହେଉଛି ଭଲ ଭାବରେ ତାକୁ ଦାବିକି ଏଠି ଭଲ ଭାବରେ ପ୍ରେସ୍ କରିକି ଆମେ ହେଉଛି ନେଇଯିବା। ତାପରେ ହେଉଛି ଆକୁ ହେଉଛି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ ଏଠି ମୁଁ ଆଉ ଗୋଟେ ପ୍ଲେଟ୍ରେ ବି ନେଇଯାଇଛି। ମୁଁ ଏଠି 2ଟା ପ୍ଲେଟ୍ କରିକି ନେଇଯାଇଛି, ଅଧା ଅଧା କରିକି ଯେମିତି ଯେତିକି ଆମେ ବନେଇଥିଲେ ମୁଁ ଏଠି 2ଟା ପ୍ଲେଟ୍ କରିଦେଇଛି। ତାପରେ ଆମର ଏଠି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ହେଉଛି ଆକୁ ଆମେ ପିସ୍ ପିସ୍ କରିନେବା। ମୁଁ ଏଠି ଗୋଟେ ଚାକୁ ସାହାଯ୍ୟରେ ମୁଁ ଆକୁ ଭଲ ଭାବରେ ଏଠି କାଟି ନେଉଛି। ମୁଁ ହେଉଛି ଆକୁ ଡାଇମଣ୍ଡ ସାଇଜ୍ରେ ମୁଁ ଆକୁ ଭଲ ଭାବରେ କାଟି ନେଉଛି। ଆପଣ ହେଉଛି ଯେକୌଣସି ସାଇଜ୍ର ଆକୁ ହେଉଛି କାଟିପାରିବେ। ମୁଁ ଆକୁ ହେଉଛି ଡାଇମଣ୍ଡ ସାଇଜ୍ରେ ହେଉଛି କାଟି ନେଉଛି। ସେଇ ସାଇଜ୍ରେ ହେଉଛି ଦେଖିବାକୁ ଟିକେ ଭଲ ଲାଗିଥାଏ। ଡାଇମଣ୍ଡ ସାଇଜ୍ରେ ହେଉଛି କାଟିବା ଦ୍ୱାରା ଦେଖିବାକୁ ଏଠି ଆମର ଯେମିତିକି ମିଠାଇ ବହୁତ ସୁନ୍ଦର ଲାଗୁଛି। ଏଠି ମୁଁ ହେଉଛି ପୁରା କାଟି ନେଇଛି। ମିଠାଇ ଆମର ଏଠି ରେଡ଼ି ହେଇଯାଇଛି। ହାଲକା ହାଲକା କରିକି ଏଠି ମୁଁ ହେଉଛି ଯେମିତିକି ତଳୁ ଏଠି ମୁଁ ହାଲକା କରିକି ଏଠି ତାକୁ ଉଠେଇ ନେଉଛି। ଆପଣ ଏଠି ଦେଖିପାରୁଥିବେ ଇଜିଲି ଆମର କେତେ ସୁନ୍ଦର ଏଠି ଉଠି ଯାଉଛି। ଦେଖିବାକୁ ଆମର ଏଠି ବହୁତ ସୁନ୍ଦର ଲାଗୁଛି। ଆମର ଏଠି ସୁଜିର ବନାଯାଇଥିବା ମିଠାଇ ଆମର ଏଠି ବହୁତ ସୁନ୍ଦର ହେଇଛି, ପୁରା ଏକଦମ ବହୁତ ସଫ୍ଟ ହେଇଛି। ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଆକୁ ସହଜରେ ବହୁତ ଇଜିଲି ଆପଣ ବନେଇ ପାରିବେ। ସବୁ ଜାଗା ଏଠି ମୁଁ କାଟିକି ଗୋଟେ ପ୍ଲେଟ୍ରେ ଏଠି ନେଇଯାଇଛି। ସୁଜିର ବନାଯାଇଥିବା ମିଠାଇ ଆମର ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆକୁ ହେଉଛି ଆମେ ଆଉ ଟିକେ ଡେକୋରେଟ୍ କରିଦେବା। ଡେକୋରେଟ୍ ପାଇଁ ମୁଁ ଏଠି ଆଲମଣ୍ଡ ଏଠି ଲମ୍ବା ଲମ୍ବା କରିକି ଅଳ୍ପ ଏଠି କାଟିକି ତା ଉପରେ ଏଠି ମୁଁ ପକାଇ ଦେଉଛି। ଆଲମଣ୍ଡ ପକାଇକି ଆକୁ ମୁଁ ଏଠି ଟିକେ ଡେକୋରେଟ୍ ଭଲ ଭାବରେ ଏଠି କରିନେଉଛି। ତାପରେ ଏଠି କାଜୁ ମୁଁ ଏଠି ଅଳ୍ପ 2ଟା ଏଠି ପକାଇଛି। ତାପରେ ଏଠି କାଲି ମିର୍ଚି ଏଠି ମୁଁ ଅଳ୍ପ 2 4ଟା ପକାଇଛି। ତା ଦ୍ୱାରା ଆମକୁ ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସୁଜିର ବନାଯାଇଥିବା ମିଠାଇ ଆମକୁ ଏଠି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଆମର ଏଠି ସୁଜି ପୁରା ଶୁଖିଲା ହେଇଯାଇଛି। ତାପରେ ଏଥିରେ ହେଉଛି ଆମେ ସବୁ ମିଶାଇଦେବା। ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କାଜୁ ଆଉ କିସମିସ୍, ଆଲମଣ୍ଡ ଆଉ ହେଉଛି ଗାଜର ଯେଉଁ ନେଇଥିଲେ, ଆମେ ଏଠି ସବୁ ମିଶାଇଦେବା।